ଆପଣ ଜାଣିଛନ୍ତି, ଆଜି ଦିନରେ ସାଇବର କ୍ରାଇମ୍ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇ ସମସ୍ତଙ୍କ ପାଖରେ ଠିଆ ହେଇଛି, ଖାଲି ଭାରତବର୍ଷ ନୁହେଁ, ପୁରା ବିଶ୍ୱରେ। ଏଇ ଯେଉଁ କ୍ରାଇମ୍କୁ ଚ୍ୟାଲେଞ୍ଜ କରିବା ପାଇଁ ଯାହା ସମ୍ବଳ ବା ଯାହା ସାମର୍ଥ୍ୟ ପୁଲିସ ପାଖରେ ଆବଶ୍ୟକ ରହିବା କଥା, ସେଥିରେ ଆମେ ସବୁବେଳେ କମି ଦେଖି ଆସିଥିଲୁ। ଏଇଥିପାଇଁ ଯେତେବେଳେ IT ବିଭାଗର ପ୍ରମୁଖ ଶାସନ ସଚିବ ସହିତ ଏ ବିଷୟରେ ଆମର ବିସ୍ତୃତ ଆଲୋଚନା ହେଇଥିଲା, ସେତେବେଳେ ଗୋଟେ କଥା ନିର୍ଯାସ ରୂପେ ବାହାରିଥିଲା ଯେ ସାଇବର କ୍ରାଇମ୍କୁ କଣ୍ଟ୍ରୋଲ କରିବାକୁ ହେଲେ ସଚେତନତା ବଢ଼ାଇବା ଅତ୍ୟନ୍ତ ଆବଶ୍ୟକ। ଏଇ ଯେଉଁ ସଚେତନତାଟାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, କେମିତି ବଢ଼େଇ ପାରିବା, ସେଥିପାଇଁ ଯେଉଁ ଆବଶ୍ୟକତା ରହିଛି, ସେ ଆବଶ୍ୟକତା କେବଳ ଟେକ୍ନିକାଲ ଡିପାର୍ଟମେଣ୍ଟ ଯେଉଁ ରହିଛି, ସେ କେବଳ ଆମକୁ ଯୋଗାଇ ପାରିବ। ତେଣୁ ଆମ ଅନୁରୋଧକୁ ରକ୍ଷା କରି IT ବିଭାଗର ପ୍ରମୁଖ ସଚିବ ଆଜି କମିଶନରେଟ୍ ପୁଲିସ ସହିତ ଏଇ ଯେଉଁ ଚୁକ୍ତିନାମା ବା ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସାଇବର ସିକ୍ୟୁରିଟି ଆୱେରନେସ୍କୁ କେମିତି ଦ୍ୱୈତନଗରୀର ଜନସାଧାରଣଙ୍କ ପାଖରେ ପହଞ୍ଚେଇ ପାରିବା। ଆଉ ବିଶେଷ କରି ଆମେ ଯେଉଁ ଦେଖିଛୁ ଯେ ଯେତେ ସାଇବର କ୍ରାଇମ୍ ହେଉଛି, ତାର ସବୁଠୁ ବେଶୀ ମାତ୍ରା ଏଇ ଦ୍ୱୈତନଗରୀରେ ରହୁଛି, କାହିଁକିନା ଲୋକଙ୍କର ଡିଜିଟାଲ ପ୍ଲାଟଫର୍ମ ବ୍ୟବହାର କରିବାର ଯେଉଁ ସଂଖ୍ୟା ଅନ୍ୟ ରାଜ୍ୟର ଅନ୍ୟ ଅଞ୍ଚଳ ତୁଳନାରେ ଯଥେଷ୍ଟ ଅଧିକ। ସେହି ପରିପ୍ରେକ୍ଷୀରେ ଆଜି ଆମର ଏଇ ଏମ୍ଓୟୁ ସାଇନ୍ ହେଲା। ମୋର ବିଶ୍ୱାସ ଯେ ଓକାକ୍ର ଯେଉଁ ସହଯୋଗର ହାତ ଆମ ସାଥିରେ ରହିବ, ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ଫର୍ମ ଅଫ୍ କ୍ରାଇମ୍କୁ କଣ୍ଟ୍ରୋଲ କରିବାରେ ଏଇଟା ଆମକୁ ସହାୟତା ହେବ। ଖାଲି କଣ୍ଟ୍ରୋଲ ନୁହେଁ, ପରବର୍ତ୍ତୀ ପର୍ଯ୍ୟାୟରେ ଡିଟେକ୍ସନ୍ କରିବାରେ ମଧ୍ୟ ଆମକୁ ସହାୟତା ଆସିବ। ତେଣୁ ଏଇଟା କମିଶନରେଟ୍ ପୁଲିସ ପାଇଁ ଗୋଟେ ଅତ୍ୟନ୍ତ ଭଲ ଆଉ ଶୁଭଙ୍କର ଦିନ।
ସାର୍, କେବଳ ଆୱାରନେସ୍ ନା ଆଉ ଟେକ୍ନୋଲୋଜିକୁ ମଧ୍ୟ?
ଦେଖନ୍ତୁ, ପ୍ରଥମେ ଦୁଇଟା ଜିନିଷ ଆମେ ଜାଣିଛୁ ଯେ ଆୱେରନେସ୍ ଯେତେ ବଢ଼େଇବା, ଏ କେସ୍ର ସଂଖ୍ୟା ସେତେ କମେଇବ। ତା ସାଙ୍ଗେ ସାଙ୍ଗେ ଯେଉଁ ଆମର ଯେମିତି ଆୱେରନେସ୍ ପାଇଁ ଆଇଇସି ହେଲା, ଯେଉଁ ଆୱେରନେସ୍ ପ୍ରୋଗ୍ରାମ ହେଲା, ଏ ସବୁଥିରେ ଗୋଟେ ଟେକ୍ନିକାଲ ନୋ ହାଉ ଦରକାର ଆମ ପାଇଁ। ଆମର ଯେଉଁ ପିଲାମାନେ, ଆମର ତ କେହି ଏଠି ଟେକ୍ନିକାଲ ଲୋକ ପୁଲିସରେ କାମ କରୁନାହାନ୍ତି, ଆମେ ପହଞ୍ଚେଇ କେମିତି ପାରିବା? ଏଥିପାଇଁ ଟେକ୍ନିକାଲ ଲୋକଙ୍କ ସହାୟତା ଦରକାର। ଇଏ ହେଲା ପ୍ରଥମ ପର୍ଯ୍ୟାୟ। ତା ବ୍ୟତୀତ ଏଇ ଟେକ୍ନିକାଲ ସହାୟତା ଆମକୁ କେସ୍ ବିଷୟରେ ଜାଣିବା ପାଇଁ, ଇଭେନ୍ କେସ୍ ଅନୁସନ୍ଧାନରେ ସହାୟତା ବି କରିପାରିବ।
ଆପଣ ମାନେ ଦେଖିଥିବେ, ବର୍ତ୍ତମାନ police digital crime, cyber security crime ଉପରେ ବହୁତ ଗୁଡ଼ିଏ ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି। ଆମେ ମଧ୍ୟ IT ବିଭାଗ ପକ୍ଷରୁ ଆମ ନିଜ ହିସାବରେ ଆମେ ତାକୁ ମଧ୍ୟ ସ୍କୁଲ କଲେଜମାନଙ୍କୁ ନେଇକି ଯାଉ। କିନ୍ତୁ ଯେତେବେଳେ ଦୁଇ ଜଣ ଯାକ ପର୍ପସ୍ ସମାନ ଥିଲା, ତେଣୁ ଆମେ ଏକାଠି ହେଇକି ଆସିଛୁ ଯେ ଆମେ ଯେତେ ପାରିବୁ ଏଟାକୁ ବଢ଼େଇବୁ। ବର୍ତ୍ତମାନ କେବଳ ପୋଲିସ କି କେବଳ IT department, ଓକାକ୍ ଯେ ଡିପାର୍ଟମେଣ୍ଟ ବିଭାଗରେ କେବଳ କରିବାକୁ ଚେଷ୍ଟା କରିବେ, ଆମର କ୍ଷମତା ସେତେ ନାହିଁ। ତେଣୁ ୟା ଦେହରେ ଆମେ ଆମର ଯେତେ ଅଛନ୍ତି କର୍ପୋରେଟ୍ସ, ଯେଉଁମାନେ ସାଇବର ସିକ୍ୟୁରିଟିରେ କାମ କରୁଛନ୍ତି, ତାଙ୍କ ଲୋକମାନଙ୍କୁ ଆଣିକି ଇନଭଲ୍ଭ କରେଇଲେ ଆମେ ନୂଆ ନୂଆ ଟେକ୍ନୋଲୋଜି, ନୂଆ ନୂଆ ମାଧ୍ୟମରେ କେମିତି ଲୋକମାନେ ହଇରାଣ ହେଉଛନ୍ତି ସାଇବର କ୍ରାଇମ୍ରେ, ସେଇଟା ଆମେ ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ। ତେଣୁ ସେଇଟା ପହଞ୍ଚେଇବା ପାଇଁ ଏଇ ଏମ୍ଓୟୁଟା କରେଇଛୁ, ଯେଉଁଥିରେ ଆମେ ସବୁ ଷ୍ଟେକ୍ ହୋଲ୍ଡରମାନଙ୍କୁ ମିଶାଇବୁ ଆଉ ତାକୁ ନେଇକି ଯେତେ ପାରିବୁ ପିଲାମାନେ ସ୍କୁଲଠୁ ଆରମ୍ଭ କରି କଲେଜ, ସିନିୟର ସିଟିଜେନ୍ ସମସ୍ତଙ୍କ ପାଖକୁ ଏଇଟା ନେଇକି ଯିବୁ। ଆଉ ଏଇଟା ଖାଲି ଗୋଟେ ଇଭେଣ୍ଟ ନୁହେଁ, ଏଇଟା କଣ୍ଟିନ୍ୟୁଅସଲି ଚାଲିବ। ତେଣୁ ଏମ୍ଓୟୁଟା ନର୍ମାଲି ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ ଭିତରେ କାମ କରିବା ପାଇଁ ଏମ୍ଓୟୁର ଆବଶ୍ୟକତା ପଡ଼ିନଥାଏ, କିନ୍ତୁ ଆମେ ଏମ୍ଓୟୁଟା କଲୁ, ତା ଦ୍ୱାରା ଆମେ ସଦାବେଳ ପାଇଁ ଓକାକ୍ ଆଉ କମିଶନରେଟ୍ ପୋଲିସ, ଯେଉଁଟାକି କହିଲେ ବର୍ତ୍ତମାନ ଆମର କମିଶନର ପୋଲିସ ନିଜେ କହିଲେ ଯେ ପାଖାପାଖି 80% ସାଇବର କ୍ରାଇମ୍ସ ଓଡ଼ିଶାର କେବଳ ଏଇ ଦ୍ୱିତୀୟ ନଗରୀ କଟକ, ଭୁବନେଶ୍ୱରରେ ହେଉଛି। ତେଣୁ ତାକୁ ଆମେ କମେଇବା ପାଇଁ ଆଉ ସାଇବର କ୍ରାଇମ୍କୁ ପୁଣି ସଲ୍ଭ କରିବା ପାଇଁ ଦୁଇଟା ଜାଗାରେ ସାହାଯ୍ୟ କରିବା ପାଇଁ ପରମାନେଣ୍ଟ ହିସାବରେ ଗୋଟେ ଏମ୍ଓୟୁ ଆମେ ଆଜି ସାଇନ୍ କରିଲୁ। ଆପଣ ଦେଖିବେ, ଏଇ ସାଇବର ସିକ୍ୟୁରିଟିରେ ସମସ୍ତେ ସମାନ। ମାନେ ଏଇଟା ଗୋଟେ cyber crime is also very democratic. ଏଥିରେ ଗରିବ ଧନୀ କେହି ନାହାନ୍ତି। ଆପଣ ଜାଣିଥିବେ, ୟୁଏସ୍ ପ୍ରେସିଡେଣ୍ଟଙ୍କ ଫୋନ୍ ହେଇଥିଲା ହ୍ୟାକ୍। ତେଣୁ ଯଦି ଆମେରିକାର ରାଷ୍ଟ୍ରପତିଙ୍କର ଫୋନ୍ ହ୍ୟାକ୍ ହେଇପାରିବ, କାହାର ବି ହେଇପାରିବ। ବହୁ ମାତ୍ରାରେ ଆମେ କେବଳ ନିଜେ ବର୍ତ୍ତମାନ ଆମେ ଇଣ୍ଡିଭିଜୁଆଲ କ୍ରାଇମ୍ ଦେଖୁଛେ, କାହାର ପଇସା ପଳେଇଲା ଏଟିଏମ୍ରୁ, କାହାକୁ ଗୋଟେ ଫୋନ୍ ଆସିଗଲା, କେଉଁଥିରେ ଏକ୍ସଟ୍ରା ପେମେଣ୍ଟ ହେଇଗଲା। କିନ୍ତୁ ଅର୍ଗାନାଇଜେସନ ମାନଙ୍କରେ ବହୁତ ଗୁଡ଼ିଏ କ୍ରାଇମ୍ ହେଉଛି ଯେଉଁଟା ଆମ ନଜରରେ ଆସୁନାହିଁ, କିନ୍ତୁ ବାହାରେ ସେଟା ବହୁ ମାତ୍ରାରେ ବଢ଼ିଛି, ଯେଉଁଥିରେ ଡିଜିଟାଲ ଡେଟା, ଯେତେବେଳେ ଡିଜିଟାଲ ଟ୍ରାଞ୍ଜାକ୍ସନ ବର୍ତ୍ତମାନ ସବୁ ଜାଗାରେ ହେଉଛି, ସେ ଡେଟାଟାକୁ ଆକ୍ସେସ୍ ପାଇକି ଲୋକ ହ୍ୟାକ୍ କରିକି ରଖିଦେଉଛନ୍ତି। ତାଦ୍ୱାରା କର୍ପୋରେଟ୍ସ ମାନେ ଚଳିପାରିବେନି, ଦେଶ ଚଳିପାରିବନି। ତେଣୁ ସେଟାକୁ ପୁଣି ଖାଲି କରିବା, ତାକୁ ଆଣିବା ପାଇଁ ବାପସ ଡେଟାଟାକୁ ତାଙ୍କୁ ପଇସା ଦେବାକୁ ପଡୁଛି। ତେଣୁ ଏ ଧରଣର କ୍ରାଇମ୍ ବି ହେଉଛି। ତେଣୁ କ୍ରାଇମ୍ ଦେଖେନି, ସାଇବର କ୍ରାଇମ୍ ଦେଖେନି ଧନୀ ଗରିବ। ହଁ, ଜରୁର ପଇସା ଥିଲେ ହିଁ ପଇସା ନେବେ, କିନ୍ତୁ ଏଇ ଯେଉଁ ଆମେ ପ୍ରୋଗ୍ରାମଟି କରିଛୁ, ଏଇଥିରେ ଏଥିପାଇଁ ନୁହେଁ ଯେ କେବଳ କିଏ ବଡ଼ ବଡ଼ିଆ ଲୋକ କି କିଏ ସ୍କୁଲ ପିଲା ବୋଲି, ଏଥିରେ ସମସ୍ତଙ୍କୁ ଆୱାରନେସ୍ ବହୁତ ଜରୁରୀ, ଇନକ୍ଲୁଡ଼ିଂ ଆମେ। ଆମେ ବି ଜାଣିନେ ଯେ ବର୍ତ୍ତମାନ ସାଇବର କ୍ରାଇମ୍ କେଉଁ ଲେବୁଲରେ ପହଞ୍ଚିଲାଣି, କିଏ କାହା ଫୋନ୍ ନମ୍ବରକୁ ମାସ୍କ କରିକି ଆଉ ଜଣଙ୍କ ଫୋନ୍ ନମ୍ବରକୁ ଫୋନ୍ କରିପାରୁଛି, ସେଟା ହୁଏତ ଆପଣ ମୁଁ ଜାଣିପାରୁନଥିବା। କିନ୍ତୁ ଯଦି ଏଇ ପ୍ରକାର ଆମେ ଗୋଟେ ଚଲେଇବା, ପ୍ରୋଗ୍ରାମଟେ ଚଲେଇବା, ଆମେ ନିଜେ ଆଟେଣ୍ଡ କରିକି ଆମ ନିଜର କାପାସିଟି ବି ବଢ଼ିବ ଜାଣିବା ପାଇଁ।